ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲିରୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଗୋଟେ କୁଡ଼ୁମୁଡ଼ିଆକୁ ରସୁଆ କ୍ରିସ୍ପି ଜୁସି ଟେଷ୍ଟରେ ଭରପୁର ଜିଲାପିର ରେସିପି ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଘରେ ଯଦି ଆପଣମାନଙ୍କୁ କେତେବେଳେ ଜିଲାପି ଖାଇବାକୁ ଇଚ୍ଛା ହୁଏ, ତାହେଲେ କେମିତି କମ୍ ସମୟରେ ଓ ବହୁତ ସହଜ ଉପାୟରେ ଆପଣମାନେ କେମିତି ଜିଲାପି କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏଠି ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଛେ। ତ ସେଥିରେ ଏଇ ଗୋଟେ ଗିନା ଆମେ ମଇଦା ଆଡ଼୍ କରିବା। ତ ଏହାକୁ ଗ୍ରାମ ହିସାବରେ ଦେଖିବାକୁ ଗଲେ 200 ଗ୍ରାମ। ତ ସେଥିରେ ଆମେ ଏଇ ଅଧା ଚାମଚ ଗୁଆ ଘିଅ ବା ଦେଶୀ ଘିଅ ଆଡ଼୍ କରୁଛେ। ଆମେ ଜିଲାପି ବିନା ଦହି ସୋଡ଼ାରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଘିଅକୁ ମଇଦାରେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ ବହୁତ କ୍ରିସ୍ପି ହେବ ଆମ ଜିଲାପିଟା। ତ ସେଇ ଆମେ ଗୋଟେ ବୋଲ୍ ମଇଦା ପାଇଁ ଗୋଟେ ବୋଲ୍ ପାଣି ଦେଇଛେ। ତ ଏମିତି ଅଳ୍ପ ଦେଇକି ମିଶାଇ ନେବା, ଏକାଥରେ ମିଶାଇବାନି, ପାଣିଆ ହେଇଯିବ। ତ ଏଥିରେ ଅଳ୍ପ ଅଳ୍ପ ମିଶାଇକି ଆମେ ଏମିତି ଫେଣ୍ଟି ନେବା। ଏଇଟା ଫେଣ୍ଟିଲା ବେଳେ ଭଲକି ଫେଣ୍ଟି ନେବେ, ଏମିତି ହ୍ୱିସ୍କ ନହେଲେ କଣ୍ଟା ଚାମଚରେ ଫେଣ୍ଟି ନେବେ। ତ ଜିଲାପିଟା ଯେତେ ଭଲ ଭାବରେ ଫେଣ୍ଟି ହେବ, ଆମର ଏଇଠି ଜିଲାପି ବହୁତ କ୍ରିସ୍ପି ରହିବ। ଆପଣମାନେ ଦେଖନ୍ତୁ କି ଟେକ୍ସଚରଟା ଆମର ଏମିତି ହିଁ ରହିବ। ଏଇଥିରେ ଆମେ ଗୋଟେ ବାଉଲ୍ ପାଣିରୁ ପାଖାପାଖି 3 ଚାମଚ ଖଣ୍ଡେ ଏମିତି ବଳି ଯାଇଥିଲା। ତ ଇଏକୁ 5ରୁ 10 ମିନିଟ୍ ଏମିତି ଘୋଡ଼େଇକି ସାଇଡ଼୍ କରି ରଖିନେବା। ଆମେ ଚିନି ଶିରା ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ସସ୍ପେନ୍ ନେଇଛି। ତ ଏଥିରେ ଦେଢ଼ ବାଉଲ୍ ଚିନି ନେଇଛି। ତ ଦେଢ଼ ବାଉଲ୍ ଚିନିରେ ଏଥିରେ ଗୋଟେ ବାଉଲ୍ ପାଣି ଆଡ଼୍ କରିବା। ନେକ୍ସଟ ପ୍ରୋସେସ୍ରେ ଆମେ ଏଇଠି ଗ୍ୟାସ୍ ଅନ୍ କରି ସେ ଶିରା ପାଇଁ ପ୍ରସ୍ତୁତ କରିନେବା। ତ ଏହାକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିନିକୁ ଟିକେ ମେଲ୍ଟ ହେବାକୁ ଛାଡ଼ିବା। ତ ଏଇଠି ଫ୍ଲେଭର୍ ପାଇଁ ଗୋଟେ ଗୁଜୁରାତିକୁ ଏମିତି ଛେଚିକି ଦେଇଛେ। ଦେଖନ୍ତୁ, ଏଇଠି ଚିନି ଆମର ଟିକେ ପୁରା ମେଲ୍ଟ ହେଇଗଲାଣି। ତ ଏଥିରେ ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛେ। ଆପଣ ଚାହିଁଲେ ଏଇଠି ରେଡ଼୍ ଫୁଡ଼୍ କଲର୍ କରିପାରିବେ, ନହେଲେ ଅରେଞ୍ଜ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ୟେଲୋର ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଠି ଆମର ଶିରାଟା ଏମିତି ହାତକୁ ଟିକେ ଅଠା ଅଠା ଲାଗୁଥିବ, କିନ୍ତୁ ଏମିତି ତାର ଭଳିଆ ହେଉନଥିବ। ତ ଏଇଠି ଦେଖନ୍ତୁ, ଆମର ଶିରାଟା ପୁରା ପରଫେକ୍ଟ ହେଇଗଲାଣି। ସେଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ଦେଇଛେ। ଶିରାଟା ଏମିତି ଥଣ୍ଡା ହେଇଗଲା ପରେ ଚିନି ଚିନି ନ ହେବା ପାଇଁ, ତ ପରଫେକ୍ଟ ରହିବା ପାଇଁ ଆମେ ସେଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ଦେଇ ତାକୁ ଟିକେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଏହାକୁ ଘୋଡ଼େଇ ରଖିବା। ଆମେ ଏଇ ବ୍ୟାଟରକୁ ଫେଣ୍ଟିକି ପାଖାପାଖି 10 ମିନିଟ୍ ଏମିତି ରଖିନେଇଥିଲେ। ତ ଏଥିରେ ଆମେ ଇନୋ ଗୋଟେ ପ୍ୟାକେଟ୍ ମୁଁ ନେଇଛି ଏଇଠି। ତ ଏହାକୁ ଅଧା ପ୍ୟାକେଟ୍ ଆଡ଼୍ କରିବି। 200 ଗ୍ରାମର ମଇଦାରେ ଆପଣମାନେ ଅଧା ପ୍ୟାକେଟ୍ ଇନୋ ଆଡ଼୍ କରିବେ। ଏଇଠି ଆମେ ସୋଡ଼ା ୟୁଜ୍ କରିନେ, ତ ଆମେ ବେଶୀ ଇନୋ ୟୁଜ୍ କରିବାନି, ନହେଲେ ଆମର ଜିଲାପିଟା ଖରାପ ହେଇଯିବ। ତ ସେଥିପାଇଁ 200 ଗ୍ରାମ ମଇଦାକୁ ଏଇଠି ଆମେ ଅଧା ପ୍ୟାକେଟ୍ ଇନୋ ଆଡ଼୍ କରିଛେ। ତ ଏଇଠି ଇନୋ ଟିକେ ଆକ୍ଟିଭେଟ୍ ହେବାକୁ ଆମେ ଅଧା ଚାମଚ ପାଣି ଦେଇ ତାକୁ ଟିକେ ଫେଣ୍ଟି ନେବା। ଜିଲାପି ଖାଇଲା ବେଳେ ଟିକେ ଖଟା ଲାଗେ, ତ ଆମେ ଯେହେତୁ ଏହାକୁ ଇନଷ୍ଟାଣ୍ଟ ଜିଲାପି ବନାଉଛେ, ସେଥିପାଇଁ ଏଇଠୁ 3ରୁ 4 ଡ୍ରପ୍ ଲେମ୍ବୁ ରସ ଆମେ ଦେଉଛେ। ତ ଲେମ୍ବୁ ରସ ଦେଇ ଏହାକୁ ଟିକେ ଫେଣ୍ଟି ନେବା। ତ ନେକ୍ସଟ ପ୍ରୋସେସ୍ରେ ଆମେ ଏଇଠି ଏମିତି ଗୋଟେ ଲୁଣ ଜରି ନେଇଛି। ତ ଆପଣ ଏଇଠି ଚାହିଁଲେ କ୍ଷୀର ଜରି କି ଦହି ଜରି ବି ଏମିତି ନେଇପାରିବେ, ଗୋଟେ ସ୍ମୁଥ୍ ଜରି। ନହେଲେ ତ ପ୍ଲାଷ୍ଟିକ୍ ପାଣି ବୋଟଲରେ ବି ଗୋଟେ ହୋଲ୍ କରିକି ବି କରିପାରିବେ, ନହେଲେ ତ ପ୍ଲାଷ୍ଟିକ୍ ସସ୍ ବୋଟଲ ବି ମିଳୁଛି, ତ ସେଇଥିରେ ବି ଆପଣ ଏମିତି ଆଡ଼୍ କରିକି କରିପାରିବେ। ତ ଏହାକୁ ମୁଁ ଏମିତି ଗୋଟେ ରବରରେ ଭଲ ଭାବରେ ବାନ୍ଧି ଦେଇଥିଲି। ତ ଏଇଠି ଗୋଟେ କର୍ଣ୍ଣରରୁ ଛୋଟ ଗୋଟେ ହୋଲ୍ କରିନେବା। ତ ଏଇଠି ଆମେ ଗ୍ୟାସ୍ ଅନ୍ କରି ତେଲ ବସେଇ ଦେଇଥିଲେ। ତେଲ ଏମିତି ଗୋଟେ ଫ୍ଲାଟ୍ କଡ଼େଇରେ ଆପଣମାନେ ବସେଇବେ, କାରଣ ଅଳ୍ପ ତେଲ ଦେବେ। ଏଇଟା ଅଳ୍ପ କମ୍ ତେଲରେ ଆଉ ଫ୍ଲାଟ୍ କଡ଼େଇରେ ହିଁ ଛଣେଇଲେ ଭଲ ପରଫେକ୍ଟ ହେବ। ତ ଏଇଠି ମୁଁ ଫାଷ୍ଟ 2-3 ଡ୍ରପ୍ ଏମିତି ପକାଇଥିଲି। ଦେଖନ୍ତୁ, ଏଇଠି ଆମର ଜିଲାପିଟା ଏମିତି ପୁରା ରାଉଣ୍ଡ ରାଉଣ୍ଡ ପୁରା ଭଲସେ ଆପଣମାନେ କରିବେ। ତେଲ ଏଥିରେ କମ୍ ଦେବେ, ଅଧିକ ତେଲରେ ଏଇଟା ଭଲ ହେବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିବେ। ସେତେବେଳେ ଆପଣମାନେ ମନେ ରଖିବେ କି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେନି, ନହେଲେ ଜିଲାପି ଗୁଡ଼ା ଆମର ନରମ ହେଇଯିବ। ତ ହାଇ ଟୁ ମିଡ଼ିୟମ୍ରେ ରଖିବା, ରଖିଲେ ଆମର ଜିଲାପି ଗୁଡ଼ା ଠିକ୍ ରହିବ। ତ ଏହାକୁ ଆମେ ଆପଣମାନେ ଚାହିଁଲେ ଏଇ ବ୍ୟାଟରରେ କଲର୍ ବି ଦେଇକି ଏମିତି ଛାଣି ପାରିବେ, ନହେଲେ ତ ଏମିତି ବି ଛାଣି ପାରିବେ। ତ ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ଆମର ଏଇଠି ଜିଲାପି। ତ ଆମେ ଏହାକୁ ଗରମ ଗରମ ଏମିତି କାଢ଼ିକି ହିଁ ଶିରାରେ ଆଡ଼୍ କରିବା।
ଏଇଠି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାହେଲେ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଦେଖନ୍ତୁ, ଆମର ଏଠି ଜିଲାପି ଗୁଡ଼ା ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ତାକୁ ଶିରାରେ ପକାଇ ଦେଇଛେ। ତ ଶିରାରେ ପକାଇଲା ବେଳେ ମନେ ରଖିବେ କି ଶିରାଟା ଉଷୁମ ଥିବ। ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ଗ୍ୟାସ୍ ଅନ୍ କରି ତାକୁ ଟିକେ ଉଷୁମ କରିନେବେ। ତ ଏମିତି ତାକୁ ଟିକେ ଓଲଟେଇ ନେଇ ତାପରେ ଏଇଭଳି ଜାଲି ଚଟୁକୁ ଟିକେ ପ୍ରେସ୍ କରିକି ରଖିବା, ଯାହାଫଳରେ କି ଆମର ଏଇଠି ଜିଲାପି ଭଲ ଭାବରେ ଶିରା ଗୁଡ଼ାକୁ ସୋକ୍ କରିବ। ତ ଆମେ ଏହାକୁ 30ରୁ 35 ସେକେଣ୍ଡ ଏମିତି ତାପରେ ଶିରାରେ ପକାଇକି ରଖିବା। ତ ତାପରେ ଆମେ ଇମିଡ଼ିଏଟଲି ଏମିତି କାଢ଼ି ନେଇକି ଗୋଟେ ଏମିତି ଜାଲିରେ ମୁଁ ଏହାକୁ ରଖିନେଇଛି। ଯାହା ବି ଏକ୍ସଟ୍ରା ଶିରା ଥିବ, ତ ଛାଣି ହେଇକି ତଳକୁ ବାହାରିଯିବ। ଜିଲାପି ଥିଲା, ତାକୁ ମଧ୍ୟ ଆମେ ଏମିତି ଛାଣିକି ନେଇଛେ। ଆପଣ ଚାହିଁଲେ ଏମିତି ଅଲଗା ଅଲଗା ସେପ୍ର ବି ଦେଇପାରିବେ, ଫୁଲ ସେପ୍ର ବି ବନେଇ ପାରିବେ। ମନେ ରଖିବେ କି ତ ଏ ଜିଲାପି ଯେତେବେଳେ ଛାଣିବେ, ଜିଲାପି ଟିକେ ଫ୍ରାଏ ହେଇଗଲା ପରେ ଏହାକୁ ଇମିଡ଼ିଏଟଲି ଶିରାରେ ପକାଇବେ। ତାକୁ ବେଶୀ ସମୟ ବୁଡ଼େଇକି ରଖିବେନି, ନହେଲେ ନରମ ହେଇଯିବ। ହେଲେ ଜିଲାପି ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ଗରମ ଗରମ ବି ସର୍ଭ କରିପାରିବେ। ତ ଦେଖନ୍ତୁ, ଗୋଟେ ଏମିତି ଭାଙ୍ଗିକି ଦେଖାଉଛି, କେତେ ଇଜିଲି ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ତ ତା ଭିତରଟା ବି କେତେ ବଢ଼ିଆ ଭାବରେ ଶିରା ଗୁଡ଼ା ସୋକ୍ କରିଛି। ଖାଇବାକୁ ଯେମିତି ଜୁସିକୁ କ୍ରିସ୍ପି, ବଢ଼ିଆ ଟେଷ୍ଟି ଲାଗିଥାଏ ଏଇଭଳି ଜିଲାପି। ତ ଏହାକୁ ଟିକେ ଡେକୋରେଟ୍ ପାଇଁ ଆମେ କିଛି ଆଲମଣ୍ଡକୁ ଏମିତି ସ୍ଲାଇସ୍ ଭାବରେ କାଟିକି ନେଇଛେ। ଗେଷ୍ଟ ଆସିବାର ଥାଏ କି କିଛି ପର୍ବପର୍ବାଣୀ ଥାଏ, ତ ଆପଣମାନେ ଇଜିଲି ବହୁତ କମ୍ ସମୟରେ ଏହି ସୁନ୍ଦର ଜିଲାପି ପ୍ରସ୍ତୁତ କରିପାରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇଭଳି ଜିଲାପି। ତ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।